ଖୋଲିବ ବଧିର ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ସ୍କୁଲ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଏସ୍ଇପିଡି ସଚିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ପାଳନ ହେବ। ସ୍କୁଲର ନିରାପତ୍ତା ଯାଞ୍ଚ କରି 3 ଦିନରେ ରିପୋର୍ଟ ଦେବେ ଡିଏସ୍ଏସ୍ଓ। ଡିଏସ୍ଏସ୍ଓଙ୍କ ରିପୋର୍ଟ ଆଧାରରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଉପଜିଲ୍ଲାପାଳ ସ୍କୁଲଗୁଡ଼ିକୁ ବ୍ୟକ୍ତିଗତ ଗସ୍ତ କରିବେ। ଦାଖଲ ହେବ ଛାତ୍ରଛାତ୍ରୀଙ୍କ ମାସିକିଆ ଉପସ୍ଥାନ ରିପୋର୍ଟ। ଖୋଲିବ ବଧିର ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ସ୍କୁଲ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ଚିଠି ହୋଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଏସ୍ଇପିଡି ସଚିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଏଣିକି ପାଳନ ହେବ। ସ୍କୁଲର ନିରାପତ୍ତା ଯାଞ୍ଚ କରି 3 ଦିନରେ ରିପୋର୍ଟ ଦେବେ ଡିଏସ୍ଏସ୍ଓ। ଡିଏସ୍ଏସ୍ଓଙ୍କ ରିପୋର୍ଟ ଆଧାରରେ ସ୍କୁଲ ଖୋଲିବା ନିଷ୍ପତ୍ତି। ତେବେ ଉପଜିଲ୍ଲାପାଳ ସ୍କୁଲଗୁଡ଼ିକୁ ବ୍ୟକ୍ତିଗତ ଗସ୍ତ କରିବେ। ଛାତ୍ରଛାତ୍ରୀଙ୍କ ମାସିକିଆ ଉପସ୍ଥାନ ରିପୋର୍ଟ ଦାଖଲ ହେବ।